ପ୍ରଶାସନରେ ସକ୍ରିୟ ପାଣ୍ଡିଆନ ମାର୍କା ବାବୁ। ପାଣ୍ଡିଆନଙ୍କ ଗସ୍ତ ତଥ୍ୟ ଲୁଚାଇଲେ ସରକାରୀ ବାବୁ। ନବୀନ ସରକାରରେ ଥିଲେ ମୁକୁଟବିହୀନ ସମ୍ରାଟ। ଯାହା କହୁଥିଲେ ରାଜ୍ୟରେ ତାହା ହିଁ ହେଉଥିଲା। ସରକାର ବଦଳିଲା, କିନ୍ତୁ ବଦଳିନି ଭି.କେ. ପାଣ୍ଡିଆନଙ୍କ ଖାଦି। ଏବେ ବି ପାଣ୍ଡିଆନଙ୍କୁ ଡରୁଛନ୍ତି ସରକାରୀ ବାବୁ, ଏକଥା ଆମେ କହୁନାହୁଁ। ଆରଟିଆର ତଥ୍ୟ ସ୍ପଷ୍ଟ କରୁଛି ଯେ ପାଣ୍ଡିଆନ ପାୱାରରେ ନଥିଲେ ବି ପାୱାର କରିଡରରେ ଦବଦବା ଯାଇନି। ନବୀନ ସରକାର ସମୟରେ 2019ରୁ 2024 ମଧ୍ୟରେ କେଉଁ କେଉଁ ଆଇଏଏସ୍ ଅଫିସର ବିଶେଷ ଗସ୍ତ କରିଛନ୍ତି, ତାହାର ତଥ୍ୟ ମାଗିଥିଲେ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ। କିନ୍ତୁ ଆରଟିଆରରେ ଯେଉଁ ତଥ୍ୟ ମିଳିଛି, ତା ଉପରେ ନଜର ପକାନ୍ତୁ। ଏହି ସମୟରେ 41 ଜଣ ଆଇଏଏସ୍ ଅଧିକାରୀ ସରକାରୀ କାମରେ ବିଦେଶ ଯାଇଥିଲେ ଏବଂ 73 ଜଣ ବ୍ୟକ୍ତିଗତ କାମରେ ବିଦେଶ ଯାଇଥିଲେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ତତ୍କାଳୀନ ଆଇଏଏସ୍ ଅଫିସର ଭି.କେ. ପାଣ୍ଡିଆନଙ୍କ ବିଦେଶ ଗସ୍ତର କୌଣସି ସୂଚନା ଦେଇନାହାନ୍ତି ସରକାରୀ ବାବୁ। 2023 ଜୁଲାଇ ତତ୍କାଳୀନ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସହ ପାଞ୍ଚ ଜଣ ଆଇଏଏସ୍ ଅଫିସର ଆମେରିକା ଗସ୍ତ କରିଥିଲେ। ଟିମ୍ରେ ଥିଲେ ଭି.କେ. ପାଣ୍ଡିଆନ। ଗସ୍ତରେ ଖର୍ଚ୍ଚ ହୋଇଥିଲା 52 ଲକ୍ଷ ଟଙ୍କା। 2022 ଜୁଲାଇ ଇଟାଲୀ ଓ ଦୁବାଇକୁ 10 ଦିନିଆ ଗସ୍ତ କରିଥିଲେ ନବୀନ ପଟ୍ଟନାୟକ ଓ ଭି.କେ. ପାଣ୍ଡିଆନଙ୍କ ସମେତ କିଛି ସରକାରୀ ଅଧିକାରୀ। ଏହି ଗସ୍ତ ପାଇଁ ସରକାରୀ ତହବିଲରୁ ଖର୍ଚ୍ଚ ହୋଇଥିଲା 82,92,449 ଟଙ୍କା। କେବଳ ଏତିକି ନୁହେଁ, 8 ଦିନିଆ ଜାପାନ ଗସ୍ତ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଥିରେ ଥିଲେ ଭି.କେ. ପାଣ୍ଡିଆନ। ଏହି ଗସ୍ତ ପାଇଁ ରାଜସ୍ୱ ପାଣ୍ଠିରୁ ଯାଇଥିଲା 66,65,576 ଟଙ୍କା। ଏହି ଦୁଇଟି ଗସ୍ତରେ ବି ଥିଲେ ଭି.କେ. ପାଣ୍ଡିଆନ। ହେଲେ ବିଡ଼ମ୍ବନାର ବିଷୟ, ଏହି ତଥ୍ୟ ଦେଉନାହାନ୍ତି ବାବୁ। ପାୱାର କରିଡରରେ ଏବେ ବି ଭି.କେ. ପାଣ୍ଡିଆନଙ୍କ ଦବଦବା ରହିଥିବାରୁ ଅଧିକାରୀ ତଥ୍ୟ ଲୁଚାଉଥିବା କୁହାଯାଉଛି। ତେବେ ପ୍ରଶ୍ନ ଉଠୁଛି, ଭି.କେ. ପାଣ୍ଡିଆନ ଅନେକ ବାର ବିଦେଶ ଗସ୍ତ କଲେ ବି କାହିଁକି ମିଳୁନି ତଥ୍ୟ? ତଥ୍ୟ ନାହିଁ ନା ତଥ୍ୟ ଥାଇ ଲୁଚାଇବାକୁ ଚେଷ୍ଟା କରୁଛନ୍ତି ସରକାର ବାବୁ? ତେବେ ଏନେଇ ଆପଣଙ୍କ ମତାମତ କ'ଣ ରହୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Bureau report, Durga TV.